ଆଜି ଆମେ ଆରମ୍ଭ କରିବା 4.9, 4.9 ଚାପ୍ଟର, ଦଶମ ଶ୍ରେଣୀର 4.9 ଚାପ୍ଟର ଉପରେ ଆମେ ଆଲୋଚନା କରିବା, ଯେଉଁଟାକି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ। ମିଶ୍ର କୋଣ କହିଲେ କ'ଣ ବୁଝ ଆମେ? ଏଇଟା ହେଉଛି ମିଶ୍ର କୋଣ। ଏଇଟା କ'ଣ? ABC ହେଲା। ABC ଗୋଟେ ବଡ଼, ତା ମଝିରେ ପାର୍ଟିସନ ଅଛି, ଯେଉଁଟାକି ଡି କରାଯିବ ଆମର। ACD ଗୋଟିଏ ତ୍ରିଭୁଜ ହେଇଗଲା, ଆଉ ଗୋଟେ DCB ୟା BCD, ଏଇଟା ଗୋଟେ ତ୍ରିଭୁଜ। ତାହେଲେ ମିଶ୍ର କୋଣ, ଏଇଟା ହେଉଛି ମିଶ୍ର କୋଣ ତ୍ରିକୋଣମିତିକ ଅନୁପାତ। ଏଇ ଉପରେ ଆମେ ଆଜି ଆଲୋଚନା କରିବା, ଯାହାଫଳରେ ଆମକୁ ନିହାତି ଭାବରେ ସାଇନ୍, କସ୍, ସାଇନ୍, କସ୍ ଏଇସବୁର ମାନେ ଫର୍ମୁଲା ଅଛି, ଯେଉଁ ଫର୍ମୁଲା ଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ। ଯେମିତିକି sine A plus B, sine A plus ବି ର ଫର୍ମୁଲା, ମାନେ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ଆମେ ମନେ ରଖିବାକୁ ପଡ଼ିବ। Sine A plus B equal to sine A into cos B, sine A into cos B plus cos A into sine B। ଏଟା ହେଉଛି ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ବା ମାନ ହେଉଛି sine A into cos B plus cos A into sine B। ଏଟା ପ୍ରଥମ ଆମର ଫର୍ମୁଲା। ସେକେଣ୍ଡ ଫର୍ମୁଲାଟା ଚାଲନ୍ତୁ ଦେଖିବା। Cos A plus B, cos A plus B equal to cos A into cos B minus sin A into sin B। ଏଟା ହେଉଛି ସେକେଣ୍ଡ ଫର୍ମୁଲାଟା, ବୁଝିହେଲା? Again sin A minus B, sin A minus B ର ଫର୍ମୁଲା ଆମେ କ'ଣ ଜାଣିପାରିବା? Sin A into cos B, sin A into cos B minus cos A into sin B। ଏଟା ହେଉଛି third number formula, sin A minus B equal to sin A into cos B minus cos A into sin B। Fourth ନମ୍ବରରେ ଅଛି cos A minus B। Cos A minus B ର ଫର୍ମୁଲା ହେଉଛି cos A into cos B plus sin A into sin B। ତ ଏଇଟା ହେଉଛି sin A plus B ର ଆମେ ଫର୍ମୁଲା ଜାଣିଲା। ପୁଣି cos A plus B, again sin A minus B and cos A minus B, ଏଇ ଫର୍ମୁଲା ଗୁଡ଼ିକୁ ଆମେ ମନେ ରଖିବାକୁ ପଡ଼ିବ। କାରଣ କାହିଁକି, ଆଗକୁ ଆମର ଏମିତିଆ ପ୍ରଶ୍ନ ଆସିବ, ଯେଉଁ ପ୍ରଶ୍ନରେ ଏଇ ଫର୍ମୁଲା ଗୁଡ଼ିକର ଭ୍ୟାଲୁ ବା ଫର୍ମୁଲାର ସୂତ୍ର ଆମକୁ ଜାଣିବାକୁ ପଡ଼ିବ। ଯଦି ଏଇ ଫର୍ମୁଲା ଆମେ ନ ଜାଣିବା, ତାହେଲେ କ'ଣ ହେବ? ସେଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବା ନାହିଁ। ତାହେଲେ ଏଇଟାକୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିନେବା କଥା, ଯାହାଫଳରେ ପ୍ରାକ୍ଟିସ୍ କଲେ ଆମର ମନେ ରହିଯିବ। ଆଉ ମନେ ରହିଗଲେ ଆମେ ଯେଉଁ କ୍ୱେଶ୍ଚନ ବି ଆସିବ, ଯେମିତିକି ସାଇନ୍ 120 ଡିଗ୍ରୀ, ଯେହେତୁ ଆମେ ଭ୍ୟାଲୁ ଜାଣିନାହିଁ, ତାହେଲେ କ'ଣ କରିବା ଆମେ? ସାଇନ୍ ହେଲା 30 ଡିଗ୍ରୀ ପ୍ଲସ୍ 90 ଡିଗ୍ରୀ ଆମେ ଲେଖିପାରିବା। ସେହି ସମୟରେ ଆମର ଏଇଟା ସଲ୍ଭ କରିବା ପାଇଁ ଆମର ସହଜ ହୋଇପାରିବ। ସେଥିପାଇଁ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ଜାଣିବାକୁ ପଡ଼ିବ, ପୁଣି କସ୍ ଏ ପ୍ଲସ୍ ବି ର ଫର୍ମୁଲା ଜାଣିବାକୁ ପଡ଼ିବ, ପୁଣି ସାଇନ୍ ଏ ମାଇନସ୍ ବି ର ବି ଫର୍ମୁଲା ଜାଣିବାକୁ ପଡ଼ିବ and cos A minus B ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ସବୁ ଦେଖିବ। 5 number formula. 5 number ଫର୍ମୁଲାରେ କ'ଣ? Tan A plus B, tan into A plus B ର ଫର୍ମୁଲା ହେଲା tan A plus tan B divided by 1 minus tan A into tan B। ତ ଏଇଟା ଫର୍ମୁଲା କେମିତିଆ ଦେଖନ୍ତୁ। ଏଇଟା ମନେ ରଖିବାକୁ ହେଲେ tan into A plus B କୁ ଆମେ କ'ଣ ଲେଖିପାରିବା? Tan A plus tan B divided by 1 minus tan A into tan B। ଏଇଟା ହେଉଛି 5 ନମ୍ବର। ନେକ୍ସଟ 6 ନମ୍ବର ଫର୍ମୁଲା କ'ଣ? Tan into A minus B ର ଫର୍ମୁଲା ଜଷ୍ଟ ତାର ଅପୋଜିଟ୍ ହେଇଯିବ। ଅପୋଜିଟ୍ କେମିତିଆ? Tan A minus, plus ଜାଗାରେ ମାଇନସ୍ କରିଦେବା, tan B divided by 1 1 ଯେହେତୁ ମାଇନସ୍ ଅଛି ଏଟା, ତାହେଲେ ଆମେ ଏଟାକୁ ପ୍ଲସ୍ କରିଦେବା, tan A into tan B। ବୁଝିହେଲା? Tan into A plus B equal to tan A plus tan B divided by 1 minus tan A into tan B। Again, tan A minus B, ଆମେ ଯେହେତୁ ଫର୍ମୁଲା ମନେ ରଖିବାକୁ ହେଲେ କ'ଣ ହେବ? Tan A ଲେଖିଦେବା, ପୁଣି ପ୍ଲସ୍ ଜାଗାରେ ମାଇନସ୍ କରିଦେବା, tan B ଆମେ ଲେଖିଦେବା, ଡିଭାଇଡେଡ୍ ବାଇ 1 ଲେଖିଦେବା, ମାଇନସ୍ ଜାଗାରେ ପ୍ଲସ୍ କରିଦେବା, tan A into tan B। ଏଟା ମନେ ରହିଲା ତ? ଏଇ ହିସାବରେ ଆମେ ମନେ ରଖିବା, ଯେଉଁଟା କି 7 number formula, cot into A plus B। Cot into A plus B ର ଫର୍ମୁଲା କ'ଣ ହେବ? ଯେହେତୁ cot A into cot B minus 1 divided by cot B plus cot A। ତ ଏଟାକୁ କେମିତି ଆମେ ମନେ ରଖିପାରିବା? Cot into A plus B equal to cot A ଗୁଣନ cot B minus 1 divided by cot B plus cot A। ଠିକ ଅଛି, ଏଟା ମନେ ରଖିବା। ତାହେଲେ ନେକ୍ସଟ ଦେଖନ୍ତୁ, cot କ'ଣ? A minus B। Cot A plus B ର ଯେମିତି ଆମେ ମନେ ରଖିଲା, ଠିକ ସେହିପରି ତାର ଉଲ୍ଟା ହେଇବ। Cot A minus B equal to କ'ଣ ହେବ? Cot A into cot B, ଯେହେତୁ ମାଇନସ୍ ଅଛି, ଏଇ ଜାଗାରେ ଆମେ ପ୍ଲସ୍ 1 କରିଦେବା, ବୁଝିହେଲା? ଡିଭାଇଡେଡ୍ ବାଇ cot B, ଯେହେତୁ ଏଟା ପ୍ଲସ୍ ଅଛି, ଏଟାକୁ ଆମେ ମାଇନସ୍ ନେଇଯିବା, cot A। ବୁଝିହେଲା ତ? Cot into A minus B ର ଫର୍ମୁଲା ହେଉଛି cot A into cot B plus 1 divided by cot B minus cot A। ତ ଏଇଟା ଆମର ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତର ଫର୍ମୁଲା ଗୁଡ଼ିକ ଆମେ ଡିସ୍କସ୍ କରିଦେଲା, ଯେଉଁ ଫର୍ମୁଲା ଗୁଡ଼ିକ ଆମେ ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକରେ ଆମେ ସାହାଯ୍ୟ ନେଇକି ତାକୁ ସଲ୍ଭ କରିବା। ତ ଏଇସବୁ ଆମେ ଫର୍ମୁଲାକୁ ମନେ ରଖିବା, ତାପରେ ଯାଇକି ଆମେ ଯେଉଁ ବି କ୍ୱେଶ୍ଚନ୍ ଆସିବ ଆମ ଏଇ ଚାପ୍ଟରରେ, ଆମେ ଇଜିଲି ଆମେ ସଲ୍ଭ କରିପାରିବା। ଠିକ୍ ଅଛି।